ମାଲପୁଆ ତ ଆପଣ ବହୁତ ଥର ଖାଇଥିବେ, କିନ୍ତୁ ଆଜିର ଏଇ ନରମ ନରମ କ୍ଷୀର ମାଲପୁଆ, ଯାହାକୁ ପାଟିରେ ରଖିଲା ମାତ୍ରେ ମିଳେଇଯିବ। ଥରେ ଏଇ ମାଲପୁଆକୁ ଖାଇଲେ ଆପଣ ବି ୟାର ଫ୍ୟାନ୍ ହେଇଯିବେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଆମ କିଚେନରେ ଆଭେଲେବୁଲ୍ ଥିବା ଖୁବ୍ କମ୍ ସାମଗ୍ରୀରେ ଆଉ ସବୁଦିନ ଆଭେଲେବୁଲ୍ ହେଉଥିବା ଜିନିଷରେ ହିଁ ଏଇ ସ୍ପେଶାଲ ମିଠାଟି ବନିଯିବ, ଯାହାକୁ ଖାଇକି ଆପଣ ତ ଖୁସି ହେବେ ହିଁ, ଆପଣଙ୍କ ଘରକୁ ଆସିଥିବା ଗେଷ୍ଟକୁ ବି ଯଦି ଖୁଏଇବେ, ସେ ବି ଖାଇକି ଆପଣଙ୍କୁ ୟାର ରେସିପି ମାଗିବେ। ନମସ୍କାର, ମୁଁ ଜ୍ୟୋତି, ସ୍ୱାଗତ କରୁଛି ଜ୍ୟୋତିଷ ଖାନାପିନାରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ରିକ୍ୱେଷ୍ଟ ରହିଲା, ଯଦି ରେସିପିଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍। ଏଇଠି ମୁଁ ନେଇଛି 1 କପ୍ ଅଟା। ଏଇଟା ଆମେ ଯେଉଁ ରୁଟି କରିକି ଖାଆନ୍ତି ପ୍ରତିଦିନ ଗହମର ଅଟାରେ, ସେଇ ଅଟା ଅଛି। ଆଉ 1 କପ୍ ଅଛି ସୁଜି। ମୁଁ ସୁଜି ଆଉ ଗହମର ଅଟା ୟୁଜ୍ କରୁଛି, ଆପଣ ମଇଦା ବି ୟୁଜ୍ କରିପାରିବେ। ଏଠି ଅଧ ଛୋଟ ଚାମଚ ନେଇଗଲି ଲୁଣ ଆଉ 2 ଚାମଚ ଦେଉଛି ଏଠି ଘିଅ। ଘରେ ଯେଉଁ ଆମେ ଚାମଚ ୟୁଜ୍ କରନ୍ତି, ସେଇଥିରେ 2 ଚାମଚ ଘିଅ ଦେଇଦେଉଛି। ଘିଅରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଏଇଠି ଗୋଟେ ଛୋଟ ଚାମଚ ଦେଇଦେଲି ପାନମଧୁରୀ। ମାଲପୁଆରେ ସବୁବେଳେ ପାନମଧୁରୀଟା ପଡ଼ିଥାଏ। ପାନମଧୁରୀର ବାସ୍ନା ବହୁତ ଭଲ ଆସେ ମାଲପୁଆରେ। ସବୁ ପକେଇକି ଏମିତି ଆକୁ ହାତରେ ଥରେ ମିଶେଇ ନେବା। ଘିଅଟିକୁ ସୁଜି ଆଉ ଅଟାରେ ଭଲ ଭାବରେ ମିଶେଇ ସାରିଲା ପରେ ଆକୁ ଆମେ କ୍ଷୀରରେ ଗୋଳେଇବା। ପାଣି ବିଲକୁଲ ଦେବାନି, ଏଇଟା କ୍ଷୀର ମାଲପୁଆ ଅଛି ତ କ୍ଷୀରରେ ଆକୁ ଗୋଳେଇବା। ପ୍ରଥମେ ମୁଁ ଏଇଠି 1 କପ୍ କ୍ଷୀର ଦେଇଦେଉଛି। ଆହୁରି ବି କ୍ଷୀର ଲାଗିବ, କିନ୍ତୁ ଧୀରେ ଧୀରେ ଆମେ କ୍ଷୀରଟା ଦେବା। ଏକା ସହିତ ସବୁ କ୍ଷୀର ଦେଇକି ମିଶେଇଲେ ମାଲପୁଆର ଯେଉଁ ବାଟରଟା, ସେଥିରେ ଏମିତି ଲମ୍ପସ୍ ଆସିଯିବ, ଗେଟା ଗେଟା ହେଇଯିବ, ତାକୁ ସହଜରେ ଭାଙ୍ଗି ହେବନି। ସେଥିପାଇଁ ଆମେ ଏମିତି ଧୀରେ ଧୀରେ କ୍ଷୀର ଢାଳି ଢାଳିକି ଆକୁ ଗୋଳେଇ ଗୋଳେଇକି ଯିବା। ବହୁତ ଭଲ ଭାବରେ ଗୋଟେ ସ୍ମୁଥ୍ ବାଟର ଆମକୁ ମିଳିଯିବ। ଏଇଠି ମୁଁ 1 କପ୍ ଦେଇଥିଲି, ଆଉ ବାକି 1 କପ୍କୁ ଅଧା ଅଧା କରିକି ଦେଉଛି। ତ ଟୋଟାଲ ଏଇ ଯେଉଁ ବ୍ୟାଟରଟା ବନେଇବାରେ ମୁଁ 2 କପ୍ ଏଠି ୟୁଜ୍ କରିଛି କ୍ଷୀର। କ୍ଷୀର ଆପଣ ରୁମ୍ ଟେମ୍ପରେଚର କିମ୍ବା ଟିକେ ଉଷୁମ କ୍ଷୀର ୟୁଜ୍ କରିପାରିବେ, ଥଣ୍ଡା କ୍ଷୀରଟା ଦେବେନି। ଏଇଭଳିଆ ବ୍ୟାଟରଟା ଆମର ହେଇଯିବ। ଏମିତି ଆଣଟା ହେଇଗଲା ପରେ ଆକୁ ଆମେ ଘୋଡ଼େଇକି 4ରୁ 5 ଘଣ୍ଟା ଯାଏଁ ରେଷ୍ଟ କରିବାକୁ ଦେବା। ଆପଣ ଯଦି ଇନଷ୍ଟାଣ୍ଟ ବନେଇବାକୁ ଚାହୁଁଛନ୍ତି, ସାଙ୍ଗେ ସାଙ୍ଗେ ଗୋଳେଇକି, ତା ରେସିପି ବି ମୁଁ ଆପଣଙ୍କୁ ଆଗକୁ କହିବି। ଏଇଠି ଗୋଟେ ପ୍ୟାନ୍ ନେଇଯାଉଛି ଆଉ ସେଥିରେ ଦେଉଛି 2 ଚାମଚ ଚିନି। ଚିନିଟାକୁ ଆମେ ଏଇଠି ମେଲ୍ଟ କରିବା। ପ୍ରଥମେ ଏଇଠି ଆଞ୍ଚକୁ ଆମେ ହାଇରେ ରଖିକି ଚିନିଟାକୁ ଟିକେ ମେଲ୍ଟ ହେଇଯିବାକୁ ଦେବା। ଚିନି ଯେମିତି ଏମିତି ମେଲ୍ଟ ହେବା ଷ୍ଟାର୍ଟ ହେବ, ଆଞ୍ଚକୁ ଆମେ ମିଡ଼ିୟମ୍ ଟୁ ଲୋ କରିଦେଇକି ତାକୁ ଧୀରେ ଧୀରେ ଏମିତି ରାନ୍ଧିଯିବା, ଯେମିତି ତାର କଲର୍ ଚେଞ୍ଜ ହେଇକି ଏମିତି ବ୍ରାଉନ୍ କଲର୍ ହେଇଯିବ। ଧ୍ୟାନ ରଖିବେ, ଏଇଠି ଫ୍ଲେମ୍ ବିଲକୁଲ ହାଇରେ ରଖିବେନି, ଚିନି ବହୁତ ଜଲ୍ଦି ପୋଡ଼ିଯିବ। ଏଇଭଳି ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ ଆମେ କ୍ଷୀର ଦେବା। ପ୍ରଥମେ ମୁଁ ଅଳ୍ପ କ୍ଷୀର ଦେଉଛି, ଅଧ କପ୍ କ୍ଷୀର ଏଠି ଦେଉଛି ଆଉ ଚିନିଟାକୁ ଏଠି ମିଶାଉଛି। ଚିନିଟାକୁ ଦେଖିବେ, ମିଶାଇଲା ବେଳକୁ ଏମିତି ଆପଣଙ୍କୁ କ୍ରିଷ୍ଟାଲ ଭଳିଆ ଲାଗିବ, ହାତକୁ ଟାଣ ଟାଣ ବି ଲାଗିବ। କିଛି ବ୍ୟସ୍ତ ହେବେନି, ଗୋଳେଇ ଗୋଳେଇ ଯିବେ। ଧୀରେ ଧୀରେ ସେ ମିଶିକି ଏମିତି ଗୋଟେ ସୁନ୍ଦର କଲର୍ ଆସିଯିବ ଆମର କ୍ଷୀରରେ, ବିଲକୁଲ ରାବିଡ଼ି ଭଳିଆ କଲର୍ ଦେଖାଯିବ। ତାପରେ ଆମେ ଏଇଥିରେ ଦେଇଦେବା ବାକି କ୍ଷୀର। ମୁଁ ଏଇଠି 1 ଲିଟର କ୍ଷୀର ଦେଇଛି। ଆଣଟା ବନେଇବା ପାଇଁ ମୁଁ ଅଧ ଲିଟର କ୍ଷୀର ୟୁଜ୍ କରିଥିଲି ଆଉ ଏଇଠି 1 ଲିଟର କ୍ଷୀର ୟୁଜ୍ କରୁଛି। ତ ଟୋଟାଲ ମୁଁ ଏଠି 1.5 ଲିଟର କ୍ଷୀର ନେଇଛି। ଏବେ ଗୋଟେ ଜାଗାରେ ମିଲ୍କ ପାଉଡର ନେଇଯିବା। ଏଇଠି ମୁଁ 1/3 କପ୍ ମିଲ୍କ ପାଉଡର ନେଉଛି। ଯେକୌଣସି ମିଲ୍କ ପାଉଡର, ଅମୁଲ କିମ୍ବା ଆଉ କିଛି ଯାହା ବି ଆପଣ ୟୁଜ୍ କରନ୍ତି, ନେଇପାରିବେ। ଏ ଷ୍ଟେପ୍ଟି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ସମୟ ଅଛି, 1 ଲିଟର କ୍ଷୀରକୁ ଫୁଟେଇକି 800 ml ହେବା ଯାଏଁ ଫୁଟେଇ ନେବେ। ଆଉ ଯଦି ସମୟ ନାହିଁ, ଏଇଭଳି ଅମୁଲ ଟିକେ ଗୋଳେଇକି ଉପରେ ଦେଲେ କ୍ଷୀରଟା ଆମର ଅଧିକ ରିଚ୍ ହେବ, ବେଶୀ ବହଳିଆ ହେବ ଆଉ ମାଲପୁଆଟା ଖାଇବାକୁ ଅଧିକ ଟେଷ୍ଟି ଲାଗିବ। ଏଇଠି ମୁଁ ଅମୁଲର ଗୋଳାଟା ଦେଇଦେଲା ପରେ ତା ଦେହରେ ଦେଉଛି 100 ଗ୍ରାମ ଚିନି। ଏଠି ମିଠା ଆପଣ ନିଜ ଚଏସ୍ ହିସାବରେ କମ୍ ବେଶୀ କରିପାରିବେ। ଏସବୁକୁ ଦେଲା ପରେ ଗୋଟେ ଥର ଗୋଟେ ବଏଲ୍ ଆସିଯିବ ଏମିତି, ଆଉ ଚିନିଟା କ୍ଷୀର ସହିତ ମିଶିଗଲା ପରେ ଆମେ ଆଉ ଆକୁ ଅଧିକ ରାନ୍ଧିବାନି। ଏଇଠି ଗୋଳେଇକିରି ଗ୍ୟାସଟାକୁ ଆମେ ଅଫ୍ କରିଦେବା ଆଉ ତାପରେ ଏଥିରେ ଆଡ଼୍ କରିବା ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପକେଇଲେ ବହୁତ ହି ଭଲ ବାସ୍ନା ଆସେ। ମୁଁ ଅଧ ଛୋଟ ଚାମଚ ଏଥିରେ ପକେଇ ଦେଇଛି, କିନ୍ତୁ ଗ୍ୟାସ୍ ବନ୍ଦ କଲା ପରେ ଦେବେ, ଆଉ ଅଧିକ ଆକୁ ରାନ୍ଧିବେନି। ଏଇଠି ରେଡି ହେଇଯାଇଛି ଆମର କ୍ଷୀରଟା କ୍ଷୀର ମାଲପୁଆ ପାଇଁ। ଆକୁ ଏବେ ଆମେ ସାଇଡ଼ରେ ରଖିବା ଆଉ ଏବେ ବନେଇବା ଆମର ମାଲପୁଆ। 5 ଘଣ୍ଟା ହେଲାଣି, ଆମର ଅଟା ଆଉ ସୁଜିର ବାଟରଟି ଏଠି ରେଷ୍ଟ ହେଉଛି। ଏବେ ସୁଜିଟା ଭଲ ଭାବରେ ଫୁଲିକି ବାଟରଟା ବିଲକୁଲ ରେଡି ହେଇଯାଇଛି। ଯଦି ଆପଣ ଅଧଘଣ୍ଟା ଭିତରେ ବା ଇନଷ୍ଟାଣ୍ଟ ଆକୁ ବନେଇବାକୁ ଚାହୁଁଛନ୍ତି, ତାହେଲେ ସୁଜି ଜାଗାରେ ମଇଦା ୟୁଜ୍ କରିବେ ଆଉ ବାଟରଟିକୁ ଆଉ ଟିକେ ପତଳା କରିଦେବେ। 3-4 ଚାମଚ କ୍ଷୀର ଆଉ ସେଥିରେ ଦେଇଦେବେ ଆଉ ଗୋଟେ ପିଞ୍ଚ ସୋଡ଼ା ଦେଇଦେବେ। ତାହେଲେ ସାଙ୍ଗେ ସାଙ୍ଗେ ବି ବନେଇଲେ ବହୁତ ବଢ଼ିଆ ମାଲପୁଆ ବନିବ। ଏଠି ଗୋଟେ ପ୍ୟାନ୍ରେ ନେଇଯିବା ଆମେ ତେଲ। ସବୁବେଳେ ଗୋଟେ ଫ୍ଲାଟ୍ ଜାଗା ନେବେ ମାଲପୁଆ ବନେଇବା ପାଇଁ, ଆପଣଙ୍କର।
କମ୍ ତେଲ ୟୁଜ୍ ହେବ। ପ୍ରଥମେ ମୁଁ ତେଲର ହିଟ୍ଟାକୁ ଚେକ୍ କରିଦେଉଛି। ଦେଖନ୍ତୁ, ଏମିତି ଫେଣ ଫେଣ ହେଇ ଉଠି ଆସୁଛି, ବବଲ୍ ଉଠି ଆସୁଛି, ମାନେ ଏଇଟା ପୁରା ପରଫେକ୍ଟ ହିଟ୍ ହେଇଛି ତେଲଟା। ତେଲ ଏଠି ଲୋ ହିଟ୍ରେ ରଖିବେନି, ମିଡ଼ିୟମରୁ ହାଇ ହିଟ୍ରେ ରଖିବେ। ପ୍ରଥମେ ପୁରା ହାଇ ହିଟ୍ରେ ଦେବେନି, ନହେଲେ ଉପରଟା ଖାଲି ପୋଡ଼ିଯିବ। ତ ମିଡ଼ିୟମରୁ ହାଇ ହିଟ୍ରେ ତେଲଟାକୁ ରଖିକି ଏମିତି ବ୍ୟାଟରଟାକୁ ଢାଳିବେ। ଛୋଟ ବଡ଼ ନିଜ ଚଏସ୍ରେ ଆପଣ ସାଇଜ୍ ବନେଇ ପାରିବେ। ମୁଁ ଏଇଠି ଟିକେ ଛୋଟ ଛୋଟ ସାଇଜ୍ କରୁଛି, ତ ଆଟ୍ ଏ ଟାଇମ୍ ଚାରିଟା କି ପାଞ୍ଚଟା ମାଲପୁଆ ଏଥିରେ ବନିଯିବ। ଯେମିତି ବି ଆପଣଙ୍କର ଚଏସ୍, ଆପଣ ସେଇ ହିସାବରେ ସାଇଜ୍ଟା କରିପାରିବେ। ବ୍ୟାଟରଟିକୁ ପକେଇକି ଫ୍ଲେମ୍ଟିକୁ ଟିକେ ହାଇ କରିଦେବେ। ବାରମ୍ବାର ଆପଣଙ୍କୁ ଫ୍ଲେମ୍ଟାକୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ମିଡ଼ିୟମରୁ ହାଇରେ ରଖିବାକୁ ପଡ଼ିବ। ଲୋରେ ରଖିକି ଆକୁ ଛାଣିବେନି, ବହୁତ ତେଲ ପିଇଯିବ। ଟିକେ 3-4 ମିନିଟ୍ ଗୋଟେ ସାଇଡ଼ରୁ ହେଇଗଲା ପରେ ଏମିତି ଓଲଟେଇବେ। ଦେଖନ୍ତୁ କେମିତି ଜାଲିଦାର ହେଇଛି, ବହୁତ ଭଲ ଭାବରେ ବ୍ୟାଟରଟି ରେଡ଼ି ହେଇଛି। ତ ବହୁତ ସୁନ୍ଦର ସେ ବିନା ସୋଡ଼ା, ବିନା କିଛି ପକେଇକି ବି କେତେ ସୁନ୍ଦର ଜାଲିଦାର ବନିଛି। ବହୁତ ହି ବଢ଼ିଆ ସେ କ୍ଷୀର ଆ ଭିତରେ ସୋକ୍ କରିବ ଆଉ ବହୁତ ଭଲ ମାଲପୁଆ ବନିବ। ଯେତେବେଳେ ବି ଆମର ମିଠା ଖାଇବାକୁ ଇଚ୍ଛା ହୁଏ, ଆମେ ସବୁବେଳେ ବାହାରୁ ହିଁ ଆଣିକି ଖାଇଥାନ୍ତି, କାହିଁକି ନା ସମସ୍ତଙ୍କୁ ଲାଗେ ମିଠା ବନେଇବା ବହୁତ କଷ୍ଟ। କିନ୍ତୁ ଆଜିର ଏଇ ରେସିପିଟି ଯେତିକି ସିମ୍ପଲ ସେତିକି ଟେଷ୍ଟି, ଦେଖିଲା ମାତ୍ରେ ହିଁ ବନେଇବାକୁ ଇଚ୍ଛା ହେବ। ଏଇ ଦେଖନ୍ତୁ, କଥା କଥାରେ ଏଇଠି ଆମର ମାଲପୁଆ ବିଲକୁଲ ଛାଣି ବି ହେଇଗଲାଣି। ଦି ପଟୁ 3-4 ମିନିଟ୍ ସେକି ନେଲା ପରେ ଏମିତି ଗୋଟେ ସୁନ୍ଦର କଲର୍ ଆସିଯିବ ତା ଉପରେ। ତାକୁ ଏମିତି ଚାପିକି ଜାଲି ଚଟୁ ସାହାଯ୍ୟରେ ଏକ୍ସଟ୍ରା ତେଲଟାକୁ ବାହାର କରିକି ଆମେ କାଢ଼ି ନେବା। ଆଉ ବାକି ସବୁ ବ୍ୟାଟରକୁ ଏଇଭଳି ଆମେ ଚାରିଟା ପାଞ୍ଚଟା ଲେଖା, ଯେତିକି ବି ଜାଗା ହେବ ସେଇ ହିସାବରେ ଛାଣି ନେବା। ଏଇଠି ସବୁ ମାଲପୁଆ ଛାଣିକି ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ସବୁତକ ତେଲକୁ ଏମିତି ଚାପିକି ହିଁ ବାହାର କରିବେ, ଏକ୍ସଟ୍ରା ତେଲ ଆପଣଙ୍କର ବାହାରିଯିବ। ଏଇଠି କ୍ଷୀର ବି ଆମର ପୁରା ରେଡ଼ି ହେଇକି ଅଛି। କ୍ଷୀର ଏବେ ବି ଟିକେ ଉଷୁମ ଉଷୁମ ଅଛି। କ୍ଷୀର ଟିକେ ଉଷୁମ କିମ୍ବା ଟିକେ ଗରମ ଥିବ, ସେତିକି ବେଳେ ହିଁ ଆମେ ସେଥିରେ ଏଇ ମାଲପୁଆ ଗୁଡ଼ିକୁ ପକେଇବା। ଦେଖନ୍ତୁ, ଏଇ ଯେଉଁ ଜାଲି ଜାଲି ଏଥିରେ ଅଛି ନା, ସେ କ୍ଷୀରକୁ ବହୁତ ଭଲ ଭାବରେ ସୋକ୍ କରିବ। ତ ଗୋଟି ଗୋଟି କରିକି ମାଲପୁଆଟାକୁ ପକେଇଦେବା। ଯଦି କ୍ଷୀର ଆପଣଙ୍କର ଥଣ୍ଡା ହେଇଯାଇଛି, ଟିକେ ଗରମ କରିନେବେ। ଟିକେ ଯେତେବେଳେ ଉଷୁମ କି ଟିକେ ଗରମ ରହିବ, ଭଲ ଭାବରେ କ୍ଷୀରଟା ମାଲପୁଆ ଭିତରକୁ ସୋକ୍ ହେଇକି ଯିବ। ଏମିତି ମାଲପୁଆ ସବୁକୁ ପକେଇକି କିଛି ସମୟ ଯାଏ ଆମେ ଛାଡ଼ି ନେବା। 20 ମିନିଟରୁ ଅଧଘଣ୍ଟା ଯାଏଁ ଛାଡ଼ିଦେଲା ପରେ କ୍ଷୀରଟା ବହୁତ ଭଲ ଭାବରେ ତା ଭିତରେ ସୋକ୍ ହେଇଯିବ ଆଉ ମାଲପୁଆ ଗୁଡ଼ିକ ଆମର ପୁରା ନରମ ନରମ ହେଇଯିବ। ଏଇଠି ଦେଖନ୍ତୁ, ପୁରାପୁରି ଏଠି ରେଡ଼ି ହେଇଯାଇଛି। ତ ମୁଁ ଏଇଟା ଆପଣଙ୍କ ପାଇଁ ସର୍ଭ କରିଦେଉଛି। ଆଶା କରୁଛି ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଆଜିର ଏଇ ସିମ୍ପଲ୍ ମିଠା ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏଇ ହୋଲିରେ ନିଜେ ବି ଏଇଟାକୁ କରିକି ଖାଆନ୍ତୁ ଆଉ ଘରକୁ ଆସିଥିବା ଗେଷ୍ଟକୁ ବି ଖୁଆନ୍ତୁ। ଦେଖିବେ ସମସ୍ତେ କେତେ ଖୁସି ହେଇଯିବେ ଆଉ ଆପଣଙ୍କ ହୋଲି ବି ବହୁତ ହି ସ୍ପେଶାଲ ହେବ। ରହୁଛି, ନମସ୍କାର।